ନଳକୂପ ପାଖରେ ଲୁଚିଥିଲା ବିରାଟ କାୟ ସାପ। ଆଉ ଦେଖିବା ମାତ୍ରେ ଖାଲି ଫଣା ଟେକି ଫଁ ଫଁ ଗର୍ଜନ କରୁଥିଲା, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ଭୟରେ ଥରି ଉଠିବେ। ଦର୍ଶକ ବନ୍ଧୁ, ଏବେ ଖରାଦିନ ଆରମ୍ଭ ହୋଇଥିବାରୁ ସରୀସୃପମାନେ ବାହାରକୁ ଚାଲି ଆସୁଛନ୍ତି ଆଉ ଲୋକଙ୍କ ହାବୁଡ଼ରେ ପଡ଼ିବା ପରି ଅବସ୍ଥା ହେଉଛି ସାଂଘାତିକ। ଆଉ ଏମିତି ଏକ ଘଟଣା ଏବେ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମାସଡ଼ା ପଞ୍ଚାୟତର ଜୟଦେବ ପଣ୍ଡାଙ୍କ ଘର ପଛପଟେ ଲୁଚିଥିଲା ଏକ ବିରାଟ କାୟ ସାପ। ଘର ପଛପଟେ ରହିଥିବା ନଳକୂପ ପାଖରେ ସାପଟି ଲୁଚି ରହି ଫଁ ଫଁ ଗର୍ଜନ କରୁଥିବା ସେମାନେ ଦେଖିବାକୁ ପାଇଥିଲେ। ଆଉ ଏମିତି ଦୃଶ୍ୟ ଦେଖିବା ପରେ ଭୟରେ ତୁରନ୍ତ ସେମାନେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ଆଉ କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଏହାପରେ ସେମାନେ ଅତି ସତର୍କତାର ସହିତ ସାପଟିକୁ ଉଦ୍ଧାର କରିନେଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।